ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବରା, ସେଟା ବି ବିନା ବିରି, ବିନା ଚାଉଳରେ, ବିନା ଦହି, ବିନା ସୋଡ଼ାରେ। ଆପଣମାନେ 15ରୁ 20 ମିନିଟ୍ରେ ଏହି ବରା ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି। ଆପଣମାନେ ବିଶ୍ୱାସ କରନ୍ତୁ, ଏହି ବରାକୁ ଆପଣମାନେ ଥରେ ହେଲେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସସ୍ ସହିତ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଆଉ ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଚଟଣି, ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ସୁଜି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ସୁଜି ଅଟା ଭଳିଆ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ ହାଫ୍ ଚାମଚ ପକାଇବା ଜିରା, ହାଫ୍ ଚାମଚ ପକାଇବା ଧଳା ରାଶି। ଏବେ ଆମେ ହାଫ୍ ଚାମଚ ପକାଇବା ଚିଲି ଫ୍ଲେକ୍ସ। ଯଦି ଆପଣମାନେ ଆଉ ଟିକେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଟିକେ ପକାଇ ପାରିବେ। ଏବେ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷକୁ ଭାଜି ନେବା। ଏଠି ଦେଖନ୍ତୁ, ଏଠି ମୁଁ ଦୁଇଟି ଆଳୁକୁ କୋରି ନେଇଛି ଓ 2-3 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆମେ ଯେତିକି ସୁଜି ନେଇଛେ, ତାର ଡବଲ୍ ଆମେ ପାଣି ନେବା। ଏବେ ଏଥିରେ କୋରିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ପାଣି ବି ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା ଓ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ପୁଣି ଥରେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଚଟଣି ବନେଇ ନେବା। ଚଟଣି ପାଇଁ ଦେଖନ୍ତୁ, ଏଠି ମୁଁ ପୁଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଲେମ୍ବୁ ନେଇଛି। ତ ଆପଣମାନେ ଯେତିକି ରାଗ ଖାଆନ୍ତି, ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ରକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ ଲେମ୍ବୁକୁ ଚିପୁଡ଼ି ନେବା। ଯଦି ଆପଣମାନେ ପିଆଜ ରସୁଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ରସୁଣ ବି ଆଡ଼୍ କରିପାରିବେ। ଏବେ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଭଲ ଭାବରେ ଥରେ ମୁଁ ବ୍ଲେଣ୍ଡ କରିନେଇଛି। ତ ଏହି ଷ୍ଟେଜ୍ରେ ଆମେ ହାଫ୍ କପ୍ ପକାଇବା ଦହି। ଦହି ଦେଇକି ପୁଣି ଥରେ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଆମ ଚଟଣି ବି ପୁରା ରେଡ଼ି। ଆଉ ଆପଣମାନେ ଏହି ଚଟଣିକୁ ଥରେ ବନେଇକି ଖାଇ ଦେଖିବେ। ଖାସ୍ କରି ଏହି ବରା ସହିତ ଏହି ଚଟଣିର ଟେଷ୍ଟ ବହୁତ ବଢ଼ିଯିବ। ତ ଚାଲନ୍ତୁ, ଚଟଣି ତ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଓ ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ସୁଜି ଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ମିକ୍ସ କରିନେବା, ଯେମିତି ଆମେ ସୁଜି ଉପମା ବନେଇଥାଉ ସେହି ପ୍ରୋସେସ୍ରେ। ତ ଦେଖନ୍ତୁ, ଏଠି ମୁଁ ସୁଜି ସବୁ ଦେଇଦେଇଛି। ଏବେ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା, ସୁଜି ଟିକେ ହାର୍ଡ଼ ହେବା ପର୍ଯ୍ୟନ୍ତ। ସୁଜି ଥଣ୍ଡା ହେଇଗଲା ପରେ ଆଉ ଟିକେ ହାର୍ଡ଼ ହେଇଯାଏ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ସୁଜି ଏବେ ରେଡ଼ି। ତ ଦେଖନ୍ତୁ, ଏଠି ସୁଜି ବି ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ଏଥିରେ ରିଫାଇନ୍ ତେଲ ଏଡ଼୍ କରିକି ଭଲ ଭାବରେ ସୁଜିକୁ ଚକଟି ନେବା, ଯେମିତି ଆମେ ରୁଟି ପାଇଁ ଅଟା ଚକଟି ଥାଉ। ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ ଛୋଟ ସାଇଜ୍ର ବରା ତିଆରି କରିନେବା। ଆପଣମାନେ ବଡ଼ ସାଇଜ୍ ବି ରଖିପାରିବେ। ମୁଁ ଏଠି ଛୋଟ ଛୋଟ ବରା ତିଆରି କରିନେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସହଜ ବରା ତିଆରି କରିବା ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ବରାକୁ ଆମେ ଏମିତି ତିଆରି କରିନେବା। ଦେଖନ୍ତୁ, ସବୁ ବରାକୁ ମୁଁ ତିଆରି କରି ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଏହି ବରା ଗୁଡ଼ିକୁ ଛାଣି ନେବା।
ଛାଣିବା ପାଇଁ ମୁଁ ଆଗରୁ କଡ଼େଇରେ ତେଲ ଗରମ କରି ନେଇଛି। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଛାଣିବା। ଆପଣମାନେ ବି ଏହି ଜଳଖିଆର ରେସିପିକୁ ନିଶ୍ଚୟ ଏହି ଶ୍ରାବଣ ମାସରେ ତିଆରି କରି ଦେଖନ୍ତୁ ବିନା ପିଆଜ ରସୁଣରେ। କିଛି ଯଦି ଆପଣମାନଙ୍କୁ ପକୁଡ଼ି କିମ୍ବା ବରା ଚଟପଟା କିଛି ଖାଇବା ପାଇଁ ଇଚ୍ଛା ହେଉଥିବ, ତ ସାଙ୍ଗେ ସାଙ୍ଗେ ଆପଣମାନେ 15ରୁ 20 ମିନିଟ୍ରେ ଏହି ରେସିପିକୁ ଟ୍ରାଏ କରିପାରିବେ। ବହୁତ ଟେଷ୍ଟି, ବହୁତ ଚଟପଟା ରେସିପି ଏଇଟା। ତ ଆପଣମାନେ ନିହାତି ଭାବରେ ଥରେ ହେଲେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ବରାକୁ ଛାଣିବା। ଆଉ ଏ ବରା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, କେହି କହିପାରିବେନି କି ଏଇଟା ବିରିରେ ବନା ହେଇନି ଆଉ ସୁଜିରେ ବନା ହେଇଛି, ସୁଜି ଆଉ ଦୁଇଟି ଆଲୁରେ। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ବରା ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି। ଏଥିରେ ଚିଲି ଫ୍ଲେକ୍ସ, ତାପରେ ରାଶି ସବୁ ଜିନିଷ ପଡ଼ିଛି, ତ ତା ଟେଷ୍ଟ ବହୁତ ବଢ଼ିଯିବ। ଆପଣମାନେ ଆଉ ବିରିର ବଡ଼ା ଆଉ ଖାଇବେନି ଏଇ ବରା ଥରେ ଯଦି ଆପଣମାନେ ବନେଇକି ଖାଇବେ। ତ ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଯେତିକି ବରା ଅଛି ତାକୁ ମଧ୍ୟ ଆମେ ଛାଣି ନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏବେ ଆମ ଟେଷ୍ଟି ବରା ଓ ଚଟପଟା ଚଟଣି ପୁରା ରେଡ଼ି। ତ ଆପଣମାନେ ବି ଏହି ଶ୍ରାବଣ ମାସରେ ଏହି ବରାର ରେସିପିକୁ ଟ୍ରାଏ କରନ୍ତୁ, ଘର ସମସ୍ତଙ୍କ ପରିବାର ସହ ଏନ୍ଜୟ କରନ୍ତୁ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।